ବିଧାନସଭା ବାହାରେ କଂଗ୍ରେସର ଗର୍ଜନ। ଗତକାଲି ରାତିଠାରୁ ବିଧାନସଭା ବାହାରେ କଂଗ୍ରେସର ରଣହୁଙ୍କାର ଜାରି। ଗୃହ ମଧ୍ୟରେ ରହିଥିବା ନିଲମ୍ବିତ ବିଧାୟକଙ୍କୁ ଭେଟିବାକୁ ବିଧାନସଭା ଯାଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ସାଥିରେ ଥିଲେ ଦୁଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା। କିନ୍ତୁ କାହାରିକୁ ବି ପୋଲିସ ବିଧାନସଭା ଭିତରକୁ ଛାଡ଼ି ନଥିଲା। ଭକ୍ତଙ୍କ ସମେତ ବରିଷ୍ଠ ନେତାଙ୍କୁ ଅଟକ ରଖିଥିଲା ପୋଲିସ। ରାସ୍ତା ଉପରେ ରାତି ବିତାଇଥିଲେ ନିଲମ୍ବିତ ବିଧାୟକ। ଆଜି ସକାଳୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ରାସ୍ତାରେ ବସି ପ୍ରତିବାଦ କରିଥିଲା କଂଗ୍ରେସ। ପରେ ନିଲମ୍ବିତ ବିଧାୟକଙ୍କ ସହ ବିଧାନସଭା ପର୍ଯ୍ୟନ୍ତ ଘଣ୍ଟ ବଜାଇ ଯାଇଥିଲେ କଂଗ୍ରେସ କର୍ମୀ। ନିଲମ୍ବିତ ବିଧାୟକଙ୍କୁ ତ ଭିତରକୁ ଛାଡ଼ି ନଥିଲା ପୋଲିସ, ସାଥିରେ ଥିବା ସାଂସଦ ସପ୍ତଗିରି ଉଲାକାଙ୍କୁ ମଧ୍ୟ ବିଧାନସଭା ଲବି ପର୍ଯ୍ୟନ୍ତ ଛାଡ଼ି ନଥିଲା। ନାରୀ ନିର୍ଯାତନା ବଢୁଥିବା ପ୍ରତିବାଦରେ କାଲି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସକାଳ 10ଟାରେ ରାମ ମନ୍ଦିରଠାରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ରାଲି ବାହାରିବ। ସେଠାରୁ ସମସ୍ତ ବରିଷ୍ଠ ନେତା, ବିଧାୟକ, ଛାମୁଆ ସଂଗଠନ ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରି ବିଧାନସଭା ପର୍ଯ୍ୟନ୍ତ ଯିବେ। ସେଠାରେ ବିଧାନସଭା ଘେରାଉ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଏ ନାରୀ ସମାଜରେ ଯେଉଁଟା ଓଡ଼ିଶାର କଥା ଆମେ ରେସ୍ କରିଛୁ, ଏଇଟା 27 ନୁହଁ, ଏହାର ଅନ୍ତ ନାହିଁ। କେତେ ଦିନ ଚାଲିପାରିବ ତାର କିଛି ଠିକ୍ ନାହିଁ। ଯଦି ଗୃହ କମିଟି କରିପାରୁନ, ତୁମ ପାଖରେ ବିକଳ୍ପ କିଛି ନାହିଁ। ଏ ଆନ୍ଦୋଳନ ଗାଁ ଗାଁରେ ହେବ। କାଲି ପରେ ପ୍ରତି ଗାଁରେ ମୁଁ ସଭା କରାଇବି, ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହେବ, ପଞ୍ଚାୟତରେ ହେବ, ସବୁ ଜିଲ୍ଲାରେ ସାଇକେଲ ଏବେ ଏଠି। ୟା ପରେ ପୁଣିବାର ସବୁଆଡ଼େ ଯିବ। ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଆମେ ସମୟ ମାଗିଛୁ ଯିବା ପାଇଁ, ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଦିଆଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଇଏ ଯଦି କଂଗ୍ରେସର ରଣହୁଙ୍କାର କଥା କହିବା, ଯେଉଁଭଳି ଭାବରେ କଂଗ୍ରେସ ରଣହୁଙ୍କାର ଦେଇଛି, ଆସନ୍ତାକାଲି ବିଧାନସଭା ଘେରାଉ କରିବାକୁ ଯେଉଁ ରଣହୁଙ୍କାର ଦେଇଛି, ପ୍ରଥମେ ତ ବିଧାନସଭା ଭିତରେ ହଙ୍ଗାମା କଲେ କଂଗ୍ରେସ ବିଧାୟକ, ପରେ ନିଲମ୍ବିତ ହେଲେ, ବିଧାନସଭା ବାହାରେ ବି ହଙ୍ଗାମା କଲେ। ଆଜି ଦିନ ତମାମ ମଧ୍ୟ ଦେଖିବାକୁ ମିଳିଥିଲା ବିରୋଧର ସ୍ୱର, ପ୍ରତିବାଦର ସ୍ୱର। ମାଷ୍ଟର କ୍ୟାଣ୍ଟିନରେ ବସି ପ୍ରତିବାଦ କରିଥିଲେ। ଆସନ୍ତାକାଲି ପୁଣି ରଣହୁଙ୍କାର ଦେଇଛନ୍ତି ଯେ ବିଧାନସଭା ଘେରାଉ କରିବେ। ପ୍ରଥମେ ରାଲି କରିବେ, ତାପରେ ବିଧାନସଭା ଘେରାଉ କରିବେ। କ'ଣ ରହିଛି ଆସନ୍ତାକାଲି ପାଇଁ କଂଗ୍ରେସର ରଣନୀତି, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସ ଆସନ୍ତାକାଲି ବିଧାନସଭା ଘେରାଉ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି, ଆଜି ଏନେଇ ଗୋଟେ ବୈଠକ ମଧ୍ୟ ବସିଥିଲା। ବୈଠକରେ ଯୋଉ ବରିଷ୍ଠ ନେତାମାନେ ଥିଲେ, ସେମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଯେମିତି ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦିଆଯାଇଛି, କାଲି ବିଧାନସଭା ଘେରାଉ ପାଇଁ ଜିଲ୍ଲା ସ୍ତରରେ ସବୁ ଜିଲ୍ଲା ସଭାପତି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏକ ବିରାଟ ରାଲି କାଲି ରାମ ମନ୍ଦିରରୁ ବାହାରି ସିଧାସଳଖ ଭାବରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଆସିବ ଏବଂ କଂଗ୍ରେସ ଭବନରେ ପୁଣି ଆଲୋଚନା ପରେ ସେମାନେ ବିଧାନସଭାକୁ ଘେରିବା ପାଇଁ ଲୋୟର ପିଏମଜି ଦେଇ ବିଧାନସଭା ଆଡକୁ ଅଗ୍ରସର ହେବେ। ଏବଂ ଯେଉଁଠି ବିଧାନସଭାରେ ଯେମିତି ତିନୋଟି ବ୍ୟାରିକେଡ ରହିଥାଏ, ଯିବା ପୂର୍ବରୁ ତିନୋଟି ବ୍ୟାରିକେଡରେ ତାଙ୍କୁ ପୋଲିସ ଅଟକେଇବ। ସବୁଠୁ ବଡ କଥା ହେଉଛି କି ଦୀର୍ଘ ଦିନ ଆଗରୁ, 10 ଦିନ ଆଗରୁ ଯେମିତି କଂଗ୍ରେସ ଦଳ ତରଫରୁ 27 ତାରିଖରେ ବିଧାନସଭା ଘେରାଉ କରାଯିବାର ଗୋଟେ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା। କିନ୍ତୁ କାଲି ଯେଉଁଭଳି ଭାବରେ ଘଟଣା ଘଟିଛି, 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି ବିଧାନସଭାରୁ ଏବଂ ସେମାନେ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ବିଧାନସଭା ଭିତରେ ବିରୋଧ ପ୍ରଦର୍ଶନ କରୁଥିଲେ, ସେତେବେଳେ ରାତି 2ଟାରେ ତାଙ୍କୁ ପୋଲିସ ଆଣି କଂଗ୍ରେସ ଭବନରେ ଛାଡି ଦେଇ ଯାଇଥିବା ରାଜରାସ୍ତାରେ ଗୋଟେ ପ୍ରକାର ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କ ସହିତ ମାଡ଼ ମରାଯାଇଥିବା ଅଭିଯୋଗ କରୁଛନ୍ତି। ଏବଂ ସେଇ ଅଭିଯୋଗ ଆଧାରରେ ଆଜି ଆମେ ଦେଖିଛେ କି ଯୋଉ ବିଧାୟକ ମାନେ ରହିଥିଲେ ସେମାନେ
ଚିନ୍ମୟ, ବଡ କଥା ହେଉଛି ଯାହା ପିସିସି ସଭାପତି କହିଛନ୍ତି, 27 ତାରିଖରେ ଇଏ ଯୋଉ ପ୍ରିପାରେସନ ରହିଛି ବା କଂଗ୍ରେସର ଯୋଉ ରଣହୁଙ୍କାର, ଇଏ ଅଟକିବ ନାହିଁ। ଆସନ୍ତା କାଲି ପରେ ମଧ୍ୟ ଇଏ ଅଭିଯାନ ତାଙ୍କର ଜାରି ରହିବ। ଅର୍ଥାତ୍ ଇଏ ପରବର୍ତ୍ତୀ ସମୟରେ ବି କଂଗ୍ରେସ ଏଇଭଳି ଭାବରେ ଗର୍ଜିବ, ଚିନ୍ମୟ?
ଦେଖନ୍ତୁ, ଯେବେଠାରୁ ପିସିସି ସଭାପତି ଭାବରେ ଭକ୍ତଚରଣ ଦାସ ଦାୟିତ୍ୱ ନେଇଛନ୍ତି, ଅଜୟ କୁମାର ଲଲୁଙ୍କୁ ରାଜ୍ୟ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି, ସେବେଠୁ ଆମେ ଦେଖିଛେ ଗୋଟେ ଫ୍ରଣ୍ଟ ଲାଇନକୁ ବର୍ତ୍ତମାନ କଂଗ୍ରେସ ଦଳ ଆସି ସାରିଛି। ଯେତେବେଳେ ବିଧାନସଭା ଆରମ୍ଭ ହେଲା, ବିଧାନସଭା ଆରମ୍ଭରୁ ହିଁ ନାରୀ ନିର୍ଯାତନା ପ୍ରସଙ୍ଗ ନେଇ ସରକାରଙ୍କୁ ସବୁବେଳେ ଘେରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିଲା କଂଗ୍ରେସ ଦଳ ଏବଂ ବିଭିନ୍ନ ସମୟରେ ସରକାରୀ ଦଳଙ୍କୁ ମଧ୍ୟ ଘେରୁଥିଲା। ଯେଉଁଠି 14 ଜଣ ବିଧାୟକ କଂଗ୍ରେସର ଅଛନ୍ତି, କିନ୍ତୁ ସେମାନେ ଗୋଟେ ପ୍ରଭାବୀ ଢଙ୍ଗରେ ତାଙ୍କର ସ୍ୱରକୁ ଉତ୍ତୋଳନ କରୁଥିଲେ ବିଧାନସଭା ଭିତରେ। ସେ ଚିତ୍ର ମଧ୍ୟ ଆମେ ଦେଖିଛେ।
ଘଣ୍ଟ ବାଡେଇକି ବିରୋଧ ପ୍ରଦର୍ଶନ କରିବା ହଉ, ହୁଇସିଲ ମାରିକି ବିରୋଧ ପ୍ରଦର୍ଶନ କରିବା ହଉ, କିମ୍ବା କଳା ପତାକା ଲଗାଇ ବିରୋଧ ପ୍ରଦର୍ଶନ କରିବା ହେଉ, ତ ନିଶ୍ଚିତ ରୂପରେ ବିଭିନ୍ନ ଅଭିନବ ଉପାୟରେ କଂଗ୍ରେସ ଦଳ ସବୁବେଳେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ବିରୋଧ କରି ଆସିଛି। ଏବେ ରହିଲା କଥା, କାଲି ଯେଉଁ ବିଧାନସଭା ଘେରାଉର ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ତା ଦେହରେ ଅନେକ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବର୍ତ୍ତମାନର ଯୋଉମାନେ ବିଧାୟକ ଅଛନ୍ତି, ଯୋଉମାନେ କର୍ମୀ ଅଛନ୍ତି, ଯୋଉମାନେ ସାଧାରଣ ଜନତାଙ୍କୁ ମଧ୍ୟ ଅପିଲ କରାଯାଇଛି, ପିସିସି ସଭାପତି ଅପିଲ କରିଛନ୍ତି, ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଆନ୍ଦୋଳନରେ ଜଡିତ ହେବା ପାଇଁ। କାରଣ ନାରୀ ନିର୍ଯାତନା ପ୍ରସଙ୍ଗକୁ ଯେହେତୁ ମୁଖ୍ୟ ମୁଦ୍ଦା କରିକି କଂଗ୍ରେସ ଦଳ ଦୀର୍ଘ ଦିନ ହେବ ବିଧାନସଭା ଭିତରେ ଏବଂ ବାହାରେ ଲଢେଇ ଜାରି କରି ରଖିଛି, ଏବଂ ଆଜି, ଗତକାଲି ଏବଂ ଆଜି ଭିତରେ ଯେହେତୁ 14 ଜଣ ବିଧାୟକକୁ ବର୍ତ୍ତମାନ ନିଲମ୍ବନ କରାଯାଇଛି, ତ ନିଶ୍ଚିତ ଭାବରେ ଯେମିତି ନରସିଂହ ମିଶ୍ର ମଧ୍ୟ କହିଛନ୍ତି, ନିଆଁ ଉପରେ ଘିଅ ଢାଳିଲା ଭଳି ଯେତେବେଳେ ଏମାନେ ପ୍ରିପାରେସନ ହଉଛନ୍ତି।
ବିଲକୁଲ, ଇଏ ଯେତେବେଳେ 27 ତାରିଖ ପାଇଁ ପ୍ରିପେୟାର ହେଉଥିଲେ, କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, 12 ବିଧାୟକଙ୍କୁ ନିଲମ୍ବନ କରାଗଲା, ଆଜି ମଧ୍ୟ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଗଲା, ଇଏ ଆହୁରି କୋଉଠି ନା କୋଉଠି ନିଆଁରେ ଘିଅ ଢାଳିଲା ଭଳି ପରିସ୍ଥିତି ହେଲା। କଂଗ୍ରେସ ଆହୁରି ଦୃଢ଼ ହସ୍ତରେ କହିଲା ଯେ ଆସନ୍ତାକାଲି ରାଲିକୁ ଆହୁରି ଜୋରଦାର କରାଯିବ ଏବଂ ବିଧାନସଭାକୁ ଘେରାଉ କରାଯିବ। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ସାର୍ଙ୍କ ସହିତ ଆଲୋଚନା କରିବା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 8 PM କୁ। ଇଏ କଂଗ୍ରେସର କେତେ ବଡ଼ ରଣହୁଙ୍କାର ବୋଲି ପ୍ରଫେସର ବେହେରା ଆପଣ ଭାବୁଛନ୍ତି? ପ୍ରଥମେ ବିଧାନସଭା ଭିତରେ ହଙ୍ଗାମା କଲେ, ପରେ ବାହାରେ ହଙ୍ଗାମା କଲେ ଏବଂ ଆସନ୍ତାକାଲି ରଣହୁଙ୍କାର ଦେଇଛନ୍ତି, ବିଧାନସଭା ଘେରାଉ କରିବେ। ପ୍ରଫେସର ବେହେରା।
ଏଇଟା ଗୋଟେ ପଲିଟିକାଲ କମବ୍ୟାକ୍ ପାଇଁ କଂଗ୍ରେସ ଷ୍ଟେଜ ପ୍ରସ୍ତୁତ କରୁଥିଲା ଏବଂ 27 ତାରିଖ ଭକ୍ତ ଦାସ ହେଲା ପରେ ପିସିସି ସଭାପତି ଯେ ଓଡ଼ିଶାର ଲୋକମାନଙ୍କ ଭିତରେ, ପର୍ଟିକୁଲାରଲି କଂଗ୍ରେସ କର୍ମୀମାନଙ୍କ ଭିତରେ ଯୋଉ ଗୋଟେ ବିଶ୍ୱାସର ସଙ୍କଟ ଥିଲା, ସିଏ ତାକୁ ସକ୍ରିୟ କରିବାକୁ ଚାହୁଁଥିଲେ। କିନ୍ତୁ ବିଧାନସଭାରେ ଯାହା ଘଟଣା ଘଟିଲା, ସେଇଟା ଅଭୂତପୂର୍ବ, ଅନପ୍ରେସିଡେଣ୍ଟେଡ। ସମଗ୍ର ଓଡ଼ିଶାର ଇତିହାସରେ ଏଭଳି ଘଟଣା ଦେଖାଦେଇନାହିଁ। ଆପଣ କର୍ଣ୍ଣାଟକ ଦେଖିବେ, ମହାରାଷ୍ଟ୍ର ଦେଖିବେ, ଅଲଗା ଯୋଉ ଯୋଉ ବିଧାନସଭା, ମୁଁ ଆଉ ପଛକୁ ଯାଉନାହିଁ, ତାଠୁ ବି ଏ ବଳିଗଲା। ଏଠି କୋଉଠି ନା କୋଉଠି ସରକାରଙ୍କର ଆକୁ ହ୍ୟାଣ୍ଡଲ କରିବାରେ ଗୋଟେ ବିଫଳତା ରହିଲା ବୋଲି ଅନୁମେୟ ହେଉଛି। ଏବଂ ବାଚସ୍ପତି ଯୋଉ ସସ୍ପେଣ୍ଡ କଲେ 12 ଜଣ ଏମଏଲଏକୁ ଏବଂ ପରେ ପୁଣି ଅନାବଶ୍ୟକ ଭାବରେ ଦୁଇ ଜଣଙ୍କୁ କଲେ, ତ ଏଠି ପ୍ରଥମ ପର୍ଯ୍ୟାୟରେ ଗୋଟେ ଯୋଉ ଡିମାଣ୍ଡ
ପ୍ରଫେସର ବେହେରା, ଏଇ ଯୋଉ ପରିସ୍ଥିତି ଉପୁଜିଲା ବିଧାନସଭାରେ, ଯେମିତି ଆପଣ ମଧ୍ୟ କହିଲେ, ଏଇଭଳି ପରିସ୍ଥିତି କେବେ ବି ବିଧାନସଭା ଇତିହାସରେ ହୋଇନଥିଲା। ଇଏ ପରିସ୍ଥିତି କୋଉଠି ନା କୋଉଠି ନିଆଁରେ ଘିଅ ଢାଳିଲା କି? ଯେମିତି ଆମେ ଆଲୋଚନା କରୁଥିଲେ, ଇଏ ପୂର୍ବରୁ ତ କଂଗ୍ରେସ ପ୍ରସ୍ତୁତ ହେଉଥିଲା ରାଲି ପାଇଁ, ବିଧାନସଭା ଘେରାଉ କରିବା ପାଇଁ, କିନ୍ତୁ ଗତକାଲିର ସ୍ଥିତି, ଆଜିର ସ୍ଥିତି ଯାହା ହେଲା, କୋଉଠି ନା କୋଉଠି କଂଗ୍ରେସକୁ ଗୋଟେ ବଡ଼ ଖୋରାକ ଯୋଗାଇଲା କି ପ୍ରଫେସର ବେହେରା?
ଏଥିରେ ଆଉ ଦ୍ୱିମତ କିଛି ନାହିଁ। ସରକାର ଯୋଉଭଳି ଭାବରେ ହ୍ୟାଣ୍ଡଲ କଲେ, କଂଗ୍ରେସର ଯୋଉ ଆକ୍ରୋଶ, କଂଗ୍ରେସ ଦଳ ଚାହୁଁଥିଲା କର୍ମୀମାନଙ୍କ ଭିତରେ ବା ତାଙ୍କର ଯୋଉ ସିମ୍ପାଥାଇଜଙ୍କ ଭିତରେ ଆକ୍ରୋଶ ରହୁ, ସେ ଆକ୍ରୋଶଟା ଏଇ ଯୋଉ ବିଫଳତା ହେଲା ସରକାରଙ୍କର ତାକୁ ହ୍ୟାଣ୍ଡଲ କରିବାରେ, ଇଏ ଗୋଟେ ପରସେପସନ କ୍ରିଏଟ କରିଦେଲା ତାଙ୍କ ଭିତରେ ଯେ ଏମାନେ ଭିକ୍ଟିମ ହେଇଗଲେ, କଂଗ୍ରେସ ନେତୃତ୍ୱ ବା ବିଧାୟକ ମାନେ ସରକାରଙ୍କର ଚକ୍ରାନ୍ତ ଶିକାର ବା ଅତ୍ୟାଚାର ଭିକ୍ଟିମ ହେଇଗଲେ। ତ ସିମ୍ପାଥାଇଜ, ଯୋଉ ସିମ୍ପାଥି ତାଙ୍କ ପ୍ରତି ବଢିବା କଥା ବଢିଗଲା ଏବଂ ସାଧାରଣ କର୍ମୀ ଅଧିକ ସକ୍ରିୟ ଏଇ ତୁଳନା ହେଲେ ଯେ ବିଧାୟକ ମାନଙ୍କ ପ୍ରତି ତାଙ୍କର ସିମ୍ପାଥି ବଢିଲା, ତା ସହିତ କଂଗ୍ରେସ ଦଳ ସକ୍ରିୟ ହେବା ପାଇଁ ଯୋଉ ଉଦ୍ୟମ କରୁଥିଲା, ଏଇଟା ନିଶ୍ଚିତ ଭାବରେ।
କିନ୍ତୁ ପ୍ରଫେସର ବେହେରା, କଂଗ୍ରେସ ଏ ଯୋଉ ଲଢେଇ କରୁଛି ବର୍ତ୍ତମାନ, କଂଗ୍ରେସର ଯାହା ଆଭିମୁଖ୍ୟ ବର୍ତ୍ତମାନ ରହିଛି, ଆମେ ଦେଖି ଆସିଲେ ଯେତେବେଳେ ବିଧାନସଭା ଚାଲିଥିଲା କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଆଭିମୁଖ୍ୟ ଥିଲା, ତାପରେ ନିଲମ୍ବନ ହେଲେ, ବିଧାନସଭା ଭିତରେ ତ ହଙ୍ଗାମା କଲେ, ବାହାରେ ଯାହା ଆମେ ଆଲୋଚନା କଲେ, ପ୍ରଫେସର ବେହେରା, ଇଏ ଆଭିମୁଖ୍ୟ କଂଗ୍ରେସର ପ୍ରକୃତରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ, ନାରୀମାନଙ୍କୁ ନ୍ୟାୟ ଦେବାକୁ ନେଇ ନା ନିଜର ସ୍ଥିତି ଜାହିର କରିବାକୁ ନେଇ, ପ୍ରଫେସର ବେହେରା?
ଶୁଣନ୍ତୁ, ଯେକୌଣସି ଗୋଟେ ଇସ୍ୟୁ ଗୋଟେ ପଲିଟିକାଲ ପାର୍ଟି ଉଠେଇବ, ତେଣୁ ସେ ଉଠେଇଲେ। ତେଣୁ ବର୍ତ୍ତମାନ ଯେମିତି ବିଜେଡି ଓବିସି କଥା ଉଠଉଛି, ସେ ଗୋଟେ ମେଜର ଇସ୍ୟୁ ଓଡ଼ିଶାରେ, ସେଇଭଳି ଭାବରେ ମହିଳା ଇସ୍ୟୁ ଗୋଟେ ଇସ୍ୟୁ। କିନ୍ତୁ ସେମାନେ ଯୋଉ ଡିମାଣ୍ଡ କଲେ ହାଉସ କମିଟି କରାଯାଉ, ହାଉସ କମିଟିର କୌଣସି ଜଷ୍ଟିଫିକେସନ ଇମିଡିଏଟଲି ନଥିଲା, କିନ୍ତୁ ସରକାର ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବା ଟାସ୍କ ଫୋର୍ସ ବା କୌଣସି ଉତ୍ତର ଦେବାର ଥିଲା। ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କଂଗ୍ରେସର ଯୋଉ ଦାବୁ, ତାପରେ ଷ୍ଟେଟମେଣ୍ଟ ଦେବାର ଥିଲା। ଏବଂ ଏମାନେ ଯୋଉ ଲକ୍ଷଣ ରେଖା ଅତିକ୍ରମ କରିଗଲେ, ଜଣେ ମହିଳା ବାଚସ୍ପତି ସେଠି ଘଣ୍ଟ ବାଡେଇବା, ଇଏ କରିବା, ଏଇଟା ସ୍ପୃହଣୀୟ ନୁହେଁ। କିନ୍ତୁ ଇଏ 12 ଜଣଙ୍କୁ ଏକାଥରେ ଗୋଟେ ସପ୍ତାହ ପାଇଁ ନିଲମ୍ବନ କରିଦେବା, ଇଏ ମଧ୍ୟ ଗୋଟେ ଏକ୍ସେସ୍ ପନିଶମେଣ୍ଟ ହେଲା। ଏଇଟା ଏହାର ଆବଶ୍ୟକତା ନଥିଲା। ତେଣୁ ତାକୁ ଗୋଟେ ଓଳି ପାଇଁ, ଗୋଟେ ଦିନ ପାଇଁ ବା ୱାର୍ଣ୍ଣିଂ ଏସବୁ କରାଯାଇ ପାରିଥାନ୍ତା। ଯଦିଓ ସେମାନେ କହୁଛନ୍ତି ଆମେ ସର୍ବଦଳୀୟ ବୈଠକ ଡାକିଥିଲୁ ଏବଂ ଆଲୋଚନା କରିଥିଲୁ ଗୃହର ମ୍ୟାନେଜ କରିବା ପାଇଁ। ଏଇଟା ଦେଖନ୍ତୁ, ଗୋଟେ ବିଧାନସଭା ଭିତରେ ବା ସଂସଦରେ ସରକାରୀ ଦଳର ବେଶୀ ଦାୟିତ୍ୱ ବିରୋଧୀ ଦଳକୁ ସାଙ୍ଗରେ ଆଣିବା ଏବଂ ତାକୁ ବିଧାନସଭା ଆଲୋଚନାରେ, ଡିବେଟରେ ଭାଗ କରିବା। କାରଣ ଓଡ଼ିଶାର ସମସ୍ୟା ବିଧାନସଭାରେ ଆଲୋଚନା ହେବା ଦରକାର। ସାଧାରଣ ମଣିଷର ସମସ୍ୟା, ସେ ମହିଳାଙ୍କ ସମସ୍ୟା ହଉ, ଓବିସି ଏସସି ଏସଟି ରିଜର୍ଭେସନ କଥା ହଉ ବା ଆଇନ ଶୃଙ୍ଖଳା କଥା ହଉ ବା ଅର୍ଥନୈତିକ ବିକାଶ କଥା ହଉ, ସବୁର ଆଲୋଚନାର ଆବଶ୍ୟକତା ଅଛି। କିନ୍ତୁ ଏଥିରେ ପ୍ରମୁଖ ଦାୟିତ୍ୱ ହେଉଛି ସରକାରୀ ଦଳର। କିନ୍ତୁ ତା ଅର୍ଥ ନୁହେଁ ଯେ ବିରୋଧୀ ଦଳ ପୁରା ଲକ୍ଷ୍ମଣ ରେଖା ଅତିକ୍ରମ କରିଯିବ ପଲିଟିକାଲ।
ବିଲକୁଲ। ଏବଂ ପ୍ରଫେସର ବେହେରା, ଯଦି କଂଗ୍ରେସ କଥା ଦେଖିବା, ତାହେଲେ କଂଗ୍ରେସର ଏଇ ଯେଉଁଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ବର୍ତ୍ତମାନ କଂଗ୍ରେସ ଆପଣେଇଛି, ପିସିସି ସଭାପତି ଭାବରେ ଭକ୍ତ ଦାସ ଦାୟିତ୍ୱ ନେବା ପରେ କଂଗ୍ରେସର ଏଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଛି। ଏକଥା ମଧ୍ୟ ପିସିସି ସଭାପତି କୋଉଠି ନା କୋଉଠି ଗୋଟେ ମାନେ ଆହ୍ୱାନ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଏ ପ୍ରସଙ୍ଗରେ ଆମେ ଲଢ଼େଇ ଜାରି ରଖିବୁ, ଗୋଟେ ଲଜିକାଲ ଏଣ୍ଡକୁ ଆଣିବୁ ଏ ପ୍ରସଙ୍ଗକୁ। କେବେ ବି କୌଣସି ପ୍ରସଙ୍ଗ ଲଜିକାଲ ଏଣ୍ଡକୁ ଆସେ ନାହିଁ। ତ ଇଏ ପ୍ରଫେସର ବେହେରା, ଏଇ ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ କଂଗ୍ରେସର ଆଗକୁ ମଧ୍ୟ ଜାରି ରହିବ କି? ଆସନ୍ତାକାଲି ତ ବିଧାନସଭା ଘେରାଉ ହେବ, କିନ୍ତୁ ତାପରେ କ'ଣ? ତାପରେ ବି ଏଭଳି ଆଭିମୁଖ୍ୟ ଜାରି ରହିବ କି ପ୍ରଫେସର ବେହେରା?
ନାଇଁ, ଏଇଟା କଂଗ୍ରେସ ରଣକୌଶଳର ଅଂଶ ବିଶେଷ। ବିଧାନସଭା ଘେରାଉ କରିବାର ଅର୍ଥ ତାଙ୍କର ଇଣ୍ଟରନାଲ ପଲିଟିକ୍ସ ଏବଂ କଂଗ୍ରେସର ଯୋଉ ଓଡ଼ିଶା ରାଜନୀତିରେ ପ୍ରତ୍ୟାବର୍ତ୍ତନ ଯୋଉ ପ୍ରୟାସ।
ତ ଇଏ ପଲିଟିକାଲ ମାଇଲେଜ କୋଉଠି ନା କୋଉଠି କଂଗ୍ରେସକୁ ଦଉଛି ପ୍ରଫେସର ବେହେରା?
ନା, କଂଗ୍ରେସ ତ ଏଇ ଇସ୍ୟୁଟା ପଲିଟିକାଲ ମାଇଲେଜ ଡେଫିନେଟଲି ଦେଇଛି, କିନ୍ତୁ ଏଇଥିରେ ଯେ କଂଗ୍ରେସ ଆସିଯିବ ବା ଗୋଟେ ହେଜିମୋନିକ ପୋଜିସନ ଓଡ଼ିଶା ରାଜନୀତିରେ ପୁରା ଉପର ପୋଜିସନକୁ ଆସିଯିବ, ଏଟା ସହଜ ନୁହେଁ। ପ୍ରଥମ କଥା ହେଲା, କଂଗ୍ରେସର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ବା ବାରମ୍ବାର ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହଉଥିଲା, ହଉନଥିଲା, ଲୋକଙ୍କର ଆତ୍ମବିଶ୍ୱାସ, ଗୋଟେ କ୍ରାଇସିସ୍ ଅଫ କନଫିଡେନ୍ସ ଥିଲା, ତାକୁ ଅତିକ୍ରମ କରିବାକୁ ଭକ୍ତ ଦାସ ଏବଂ ଗୋଟେ ତାଙ୍କର ଲିଡରସିପ ଚାହୁଁଛନ୍ତି। କାଲି ରାତିରେ ଯୋଉ ପୁରୁଣା ନେତା ମାନେ ଗଲେ, ସେମାନେ ପ୍ରୋଜେକ୍ସନ କଲେ ଯେ ସିନିୟର ଲିଡର ମାନେ ୟୁନାଇଟେଡ। ଏଇଟା କଂଗ୍ରେସକୁ ଡେଫିନେଟଲି ଆଡଭାଣ୍ଟେଜ ଦବ ଏବଂ କଂଗ୍ରେସର ଗୋଟେ ୟୁନାଇଟେଡ ଲିଡରସିପ ପ୍ରୋଜେକ୍ସନ ଆସିବ, ଯୋଉଟା ତାଙ୍କ କର୍ମୀମାନଙ୍କୁ କନଫିଡେନ୍ସ ଦବ। ତାପରେ ଯୋଉ ଇସ୍ୟୁ କଥା, ଇସ୍ୟୁଟା ଏଠି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହଉଛି ଯେ ଇସ୍ୟୁ ଗୁଡାକୁ ବଞ୍ଚେଇକି ରଖିକି କଂଗ୍ରେସ ପଲିଟିକ୍ସରେ ସର୍ଭାଇଭ କରିବ, ଆଗକୁ ଆସିବ ଏବଂ ରିଭାଇଭ କରିବ।
ବିଲକୁଲ, ଇଏ ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ କଂଗ୍ରେସ ପାଇଁ ପ୍ରଫେସର ବେହେରା। ଯେମିତି ଆପଣ କହିଲେ, କଂଗ୍ରେସ କମବ୍ୟାକ୍ କରିବାକୁ ପ୍ରୟାସ କରୁଥିଲା, ଭକ୍ତ ଦାସ ଗୋଟେ ଦୃଢ଼ ନେତୃତ୍ୱ ଦେଲେ, ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଲା ଏବଂ ଇଏ ଯୋଉ ପ୍ରସଙ୍ଗ ଉତ୍ଥାପନ କରିଥିଲା କଂଗ୍ରେସ, ସେଇ ପ୍ରସଙ୍ଗ କୋଉଠି ନା କୋଉଠି ଗୋଟେ ପଲିଟିକାଲ ମାଇଲେଜ ଦେଇଛି କଂଗ୍ରେସକୁ, ଯାହାକୁ ନେଇ କଂଗ୍ରେସ ହଙ୍ଗାମା କରିଥିଲା ବିଧାନସଭା ଭିତରେ, ବାହାରେ ଏବଂ ଆସନ୍ତାକାଲି ରଣହୁଙ୍କାର ଦେଇଛି, ବିଧାନସଭା ବାହାରେ ପୁଣି ଗର୍ଜିବ, ରାଲି କରିବ ଏବଂ ବିଧାନସଭା ଘେରାଉ କରିବ। ଆଗକୁ କଂଗ୍ରେସକୁ ଇଏ କେତେ ଆଗକୁ ନେବ, ୟା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।